ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସତର୍କ ବାର୍ତ୍ତା। କଣ୍ଟ୍ରୋଲରେ ଅଛି କରୋନା, ହେଲେ ଟଳିନି ବିପଦ। ଶୂନ୍ୟ ସଂକ୍ରମଣ ଲକ୍ଷ୍ୟ। ସତର୍କ ରହିବା ସହ କୋଭିଡ ଗାଇଡଲାଇନ ପାଳନ କରିବାକୁ ନବୀନଙ୍କ ନିବେଦନ। ସେପଟେ ମହାରାଷ୍ଟ୍ର ସମେତ 6 ରାଜ୍ୟରେ କୋଭିଡ ସ୍ଥିତି ସଙ୍ଗୀନ। ପଞ୍ଜାବରେ ରାତ୍ରିକାଳୀନ କଟକଣା, ଇନ୍ଦୋର ଏବଂ ଭୋପାଳରେ ଲାଗିପାରେ କର୍ଫ୍ୟୁ। ବିଧାନସଭାରେ ଆତ୍ମହତ୍ୟା ଉଦ୍ୟମ ବେଆଇନ, ବାଚସ୍ପତିଙ୍କ ଚରମ ବାଣୀ। ଭୁଲ କରିଛନ୍ତି ସୁଭାଷ, ଗୃହ ସ୍ୱାଭାବିକ କରିବା ପାଇଁ କ୍ଷମା ମାଗନ୍ତୁ। ଗୃହରେ ଆତ୍ମହତ୍ୟା ଉଦ୍ୟମକୁ ପଲିଟିକାଲ ଷ୍ଟଣ୍ଟ କହିଲା କଂଗ୍ରେସ। ଚାଷୀଙ୍କ ପାଇଁ ଦରଦ ଦେଖାଇବାକୁ ବିଧାୟକଙ୍କ ନିକଟକୁ ନାଟକକୁ କଟାକ୍ଷ। ରାଜନୈତିକ ସମୀକ୍ଷକ କହିଲେ ରାଜ୍ୟବାସୀଙ୍କୁ ଯିବ ଖରାପ ବାର୍ତ୍ତା। ଗୋଡ଼ ଭାଙ୍ଗିଛି, ଦମ୍ଭ କମିନି। ହ୍ୱିଲ୍ ଚେୟାରରେ ମମତା ବାନାର୍ଜୀଙ୍କ ହିଟ୍ ଶୋ। ବିଜେପିକୁ ହରାଇବାକୁ ଦେଲେ ଆହ୍ୱାନ। କହିଲେ ବିପଦରେ ଗଣତନ୍ତ୍ର, ଜିତିବାକୁ ପଡ଼ିବ ଇଲେକ୍ସନ ବାଜି। ତେବେ ବିଜେପିର ପଶ୍ଚିମବଙ୍ଗ ମଇଦାନ ଖାଲି, ସାଂସଦ କେନ୍ଦ୍ରମନ୍ତ୍ରୀ ଲଢ଼ିବେ ନିର୍ବାଚନ। ସେପଟେ ଦିଦିଙ୍କୁ ଆକ୍ରମଣ ଘଟଣାରେ ପୂର୍ବ ମେଦିନୀପୁର ଜିଲ୍ଲାପାଳ ଏସ୍ପି ସସ୍ପେଣ୍ଡ। 13 ବର୍ଷ ପରେ ହତ୍ୟା ଅଭିଯୁକ୍ତ ହାତରେ କଡ଼ା ହାତକଡ଼ି। ସଙ୍ଗୀତଜ୍ଞ ସୁମନ୍ତ ମହାନ୍ତି ହତ୍ୟା ଘଟଣାରେ ପଡ଼ିଲା ଯବନିକା। ଲକ୍ଷ୍ମୀସାଗର ଅଞ୍ଚଳରୁ ବନ୍ଧା ହେଲା ଅନ୍ୟତମ ଖଳନାୟକ ବିକ୍ରମାଦିତ୍ୟ। ପାପ ଲୁଚାଇବାକୁ ଯାଇଥିଲା ପୁନେ। ଅସୁସ୍ଥ ମାଙ୍କ ସହ ଯୋଗାଯୋଗରୁ ଧରିଲା ପୋଲିସ। ପୂର୍ବରୁ ଗିରଫ ହୋଇଛନ୍ତି 4। କଙ୍କାଳ କହିବ ସତ କାହାଣୀ, ପରିଚୟ ପାଇଁ ପ୍ରସ୍ତୁତ ହେବ ସ୍କେଚ୍। ହାଇଦ୍ରାବାଦକୁ ମ୍ୟାପିଂ ପାଇଁ ଗଲା ଖପୁରୀ। ମହିଳା ଥାନା ଇନ୍ସପେକ୍ଟରଙ୍କୁ ତଦନ୍ତ ଦାୟିତ୍ୱ। ସାମ୍ନାକୁ ଆସିଲା ଶବ ବ୍ୟବଚ୍ଛେଦ ରିପୋର୍ଟ। ମୃତ୍ୟୁ ପୂର୍ବରୁ ଯକ୍ଷ୍ମା ଭଳି ରୋଗରେ ପୀଡ଼ିତ ଥିବା ଉଲ୍ଲେଖ। ରାଜ୍ୟରେ ପୁଣି ଅସମ୍ଭାଳ ହେବ ତାତି। 2-3 ଦିନ ମଧ୍ୟରେ ସ୍ୱାଭାବିକଠାରୁ 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ତାପମାତ୍ରା। ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। 5 ଦିନ ପର୍ଯ୍ୟନ୍ତ ଶୁଖିଲା ରହିବ ପାଗ। ଉପାନ୍ତରୁ ଉପକୂଳ ସବୁଠି ଉପରମୁହାଁ ହେବ ପାରଦ। ବଦଲା ନେଲା ଭାରତ। ଅହମ୍ମଦାବାଦ ଟି20ରେ ଇଂଲଣ୍ଡକୁ 7 ୱିକେଟରେ ମାତ ଦେଲା ଟିମ୍ ଇଣ୍ଡିଆ। କ୍ୟାପ୍ଟେନ୍ କୋହଲି ଖେଳିଲେ ଅପରାଜିତ 73 ରନ୍ର ଇନିଂସ। ସାଥ ଦେଲେ ଇଶାନ କିଶାନ। 165 ରନ୍ର ଟାର୍ଗେଟ ରଖିଥିଲା ଭ୍ରମଣକାରୀ ଦଳ। 1-1ରେ ସିରିଜ ବରାବର।